ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ ଆରତ ତ୍ରାଣ ଜୀବନ କାରଣ କରୁଣା ବାରିଧି ଅକୃତ କର୍ତ୍ତା ଅମୃତ ମନ୍ତା ଦୃଷ୍ଟା ଦୃଷ୍ଟା ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପରମ ପ୍ରେମୟ ପରମ ଦୟାଳ କରୁଣା ବନ୍ଧାଳ ସର୍ବତନ୍ତ୍ର ସ୍ୱତନ୍ତ୍ର କୋଟି କୈବଲ୍ୟନାଥ ମୋର ପରମାରାଧ୍ୟ କୃଷ୍ଣଚନ୍ଦ୍ର ଭଗବାନଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଆଜିର ଅପୂର୍ବ କ୍ଷଣରେ ଯେଉଁ ନାମ କଳିର ସନ୍ତାପ ହରଣ କରେ, ଯେଉଁ ନାମ ଅତୀତ ବର୍ତ୍ତମାନ ଭବିଷ୍ୟତର ସତ୍ୟ, ଯେଉଁ ନାମ ସତ୍ୟ ଭଗବାନ କୃଷ୍ଣ ଦେବ ଜ୍ଞାନ ବ୍ୟାସ ଗ୍ରନ୍ଥର ଶେଷରେ ଲେଖିଥିଲେ ନାମ ସଂକୀର୍ତ୍ତନ ଯସ୍ୟ। ପରୀକ୍ଷିତ ମହାରାଜଙ୍କୁ ସ୍ଥୂଳ ଶରୀରରୁ ସୂକ୍ଷ୍ମ ଶରୀରକୁ ନେଇ ଭଗବାନଙ୍କର ଚୈତନ୍ୟ ସତ୍ତା ଦେହରେ ବିଲୀନ କରିଦେଇଥିଲା ଯେଉଁ ନାମ। ଆସନ୍ତୁ ସର୍ବପ୍ରଥମେ ମଞ୍ଚର ପ୍ରଥା ଏବଂ ପରମ୍ପରା ଅନୁଯାୟୀ ସେଇ ପ୍ରଭୁଙ୍କର ଟିକେ ଗୁଣଗାନ କରିବା, କଥାବସ୍ତୁକୁ ସିଧା ପ୍ରବେଶ କରିବା। ଶ୍ରୀକୃଷ୍ଣ ନନ୍ଦ ଲାଲା ଗୋପାଳ ଯଶୋଦା ନନ୍ଦନ ମୁରଲି ବାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ଗୋପାଳ ଯଶୋଦା ନନ୍ଦନ ମୁରଲି ବାଲା। ଯଶୋଦା ନନ୍ଦନ ମୁରଲି ବାଲା, ଦେବକୀ ନନ୍ଦନ ମୁରଲି ବାଲା, ଦେବକୀ ନନ୍ଦନ ମୁରଲି ବାଲା, ମୁରଲି ବାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ଗୋପାଳ ଯଶୋଦା ନନ୍ଦନ ମୁରଲି ବାଲା। ସଜ୍ଜନ, କଥା ଟିକେ ଭଲ ଭାବରେ ମା ମାନେ ଧ୍ୟାନ ଦେବେ। ଆମ ଦେହରେ ଯେଉଁ ଷଡ଼ଚକ୍ର ଅଛି, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଏବଂ ଆଜ୍ଞାଚକ୍ର। ଏ ଷଡ଼ଚକ୍ରରେ 6 ଜଣ ଦେବତା ବିରାଜମାନ କରନ୍ତି। ମୂଳାଧାର ଚକ୍ର ଆମେ ଯାହାକୁ ଗୃହ ଚକ୍ର ବୋଲି କହୁଛୁ, ସେଠି ସ୍ୱୟଂ ବିନାୟକ ବାସ କରନ୍ତି। ସ୍ୱାଧିଷ୍ଠାନ ଚକ୍ର ଯାହାକୁ ଆମେ ଲିଙ୍ଗ ଚକ୍ର ବୋଲି କହୁଛୁ, ସେଠି ସ୍ୱୟଂ କାମଦେବ ତାଙ୍କର ପତ୍ନୀ ରତି ବାସ କରନ୍ତି। ମଣିପୁର ଚକ୍ର ବା ଯାହାକୁ ଆମେ ନାଭି ଚକ୍ର ବୋଲି କହୁଛୁ, ସେଠି ସ୍ୱୟଂ ବ୍ରହ୍ମା ତାଙ୍କର ପତ୍ନୀ ସାବିତ୍ରୀ ବାସ କରନ୍ତି। ହୃଦୟ ଚକ୍ର ଲକ୍ଷ୍ମୀ ନାରାୟଣ ବାସ କରନ୍ତି। କଣ୍ଠ ଚକ୍ର ଶିବ ପାର୍ବତୀ ବାସ କରନ୍ତି। ଶେଷରେ ରହିଲା ଲଲାଟ ବା ଆଜ୍ଞା ଚକ୍ର, ଅନାଦି ଅନନ୍ତ ବାସ କରନ୍ତି। ପ୍ରତ୍ୟେକ ମା ମାନଙ୍କର ତିନୋଟି ଗର୍ଭ ଯନ୍ତ୍ରଣା ହେଇଥାଏ। ଶାସ୍ତ୍ରକାର ବିଚାର କରୁଛନ୍ତି ଚାରୋଟି ନୁହେଁ। ଅର୍ଥାତ୍ ପ୍ରଥମ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା, ଏ ଯୋଉ ଷଡ଼ଚକ୍ରରେ ଦେବତା ମାନେ ଅଛନ୍ତି, ଗର୍ଭରେ ଥିବା ଶିଶୁଟିକୁ ଖାଲି କହିଲେ କହ, ଭୂମିଷ୍ଠ ହେଲା ପରେ ହରିଭଜନ କରିବୁ ତ, ସତ୍ସଙ୍ଗ କରିବୁ ତ, ଏ 84 ଲକ୍ଷ ଯୋନି ଭ୍ରମଣ କରିକି ଯୋଉ ଦିବ୍ୟ ମଣିଷ ଜନ୍ମଟା ତତେ ଦେବି, ତୁ ଟିକେ ସତ୍ସଙ୍ଗ କରିବୁ ତ। ପ୍ରଥମ ଗର୍ଭ ଯନ୍ତ୍ରଣା ବନ୍ଦ ହେଲା, ପିଲାଟି ଖାଲି କେବଳ ଶ୍ରବଣ କରିଲା। ଦ୍ୱିତୀୟ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା, ପିଲାଟି ଖାଲି ଯୋଡ଼ ହସ୍ତରେ କହିଲା, ପ୍ରଭୁ ମତେ ମୁକ୍ତି ଦେ, ମୁଁ ଗଲେ ତୋହରି ଭଜନ କୀର୍ତ୍ତନ କରିବି। ଦ୍ୱିତୀୟ ଗର୍ଭ ଯନ୍ତ୍ରଣା ବି ବନ୍ଦ ହେଲା। ତୃତୀୟ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ଶାସ୍ତ୍ରକାର କହୁଛନ୍ତି ଦେବତା ମାନେ ଠେଲି ଦେଲେ। ଯାହା ବି ହଉ, ପିଲାଟି ଯେତେବେଳେ ଭୂମିଷ୍ଠ ହେଲା, ମାୟାରେ ମାୟା ହେଲା।
ଦେଖିଲା ମୋ ବାପା ଜଣେ ପ୍ରତିପତ୍ତିଶାଳୀ, ମୋ ବାପା ଜଣେ ଆଇଏଏସ୍ ଅଫିସର, ଅର୍ଥାତ୍ କରିଥିବା ଶପଥଟି ସମ୍ପୂର୍ଣ୍ଣ ଭୁଲିଲା। ଆପଣମାନଙ୍କୁ ଆଉ ଟିକେ ସରଳ କରିଦଉଛି। ଆପଣମାନେ ଦେଖିବେ, ଯେତେବେଳେ ଆପଣଙ୍କ ଅଞ୍ଚଳରେ କି ଆତ୍ମୀୟ ସ୍ୱଜନ ମୃତ୍ୟୁ ମୁଖରେ ପଡନ୍ତି, ରାମ ନାମ ସତ୍ୟ ହରି ନାମ ସତ୍ୟ କହି ଯେତେବେଳେ ଶବଟା ମଶାଣିକୁ ଯାଇଥାଏ, ଗଙ୍ଗା କୁଳିଆ ମାନେ ଯାଇଥାନ୍ତି, ଅଗ୍ନିକର୍ତ୍ତା ଯିଏ ଅଗ୍ନିଦେବ ସିଏ ମଧ୍ୟ ଯାଇଥାଏ। ଆପଣମାନେ ଦେଖିବେ, ଯେତେବେଳେ ଯିଏ ଅଗ୍ନିକର୍ତ୍ତା ଅଗ୍ନିକୁ 5 ଫେରା, 7 ଫେରା, 9 ଫେରା, 11 ଫେରା, ଯୋଉଠି ଯୋଉ ପ୍ରକାର ପ୍ରଥା ଅଛି, ଅଗ୍ନିକୁ ପ୍ରଦକ୍ଷିଣ କରିସାରିଲା ପରେ ଯେତେବେଳେ ମୁଖାଗ୍ନିଟା ଦେଇଦିଏ, ଗଙ୍ଗା କୁଳିଆ ମାନେ ଗୋଟେ କଥା କହନ୍ତି, ବାବୁରେ ସେ ନିଆଁକୁ ଚାହାନି, ପଛପଟକୁ ମୁହଁ କରିକି ବସ। ଅଛି ନା ଆଜ୍ଞା? ଆମ ଅଞ୍ଚଳରେ ଅଛି ନା ନାଇଁ? ଟିକେ ଜୋର କହୁନାହାନ୍ତି ଆଜ୍ଞା, ମା ମାନେ ଚୁପ୍। ଅଛି? ଯଦି ଅଛି, ଏହାର ମାନେ କଣ? ଯେ ବାପା ଯେ ମା ଜନ୍ମ ଦେଲେ, ଏଡେରୁ ଏଡେ ବଡଟା କରିଲେ, 5-10 ତାଲା ବିଲ୍ଡିଂ କରିଦେଇଗଲେ ମୋ ପିଲାଟା ଉପଭୋଗ କରିବ, 5-10 କେଜି ସୁନା ରଖିଦେଇଗଲେ ମୋ ପିଲାଟା ତାକୁ ଉପଭୋଗ କରିବ। ଶେଷ ସମୟରେ ବାପା ମାଙ୍କର ଗୋଟେ କାମ ହେଲା ହାତରେ ଦୁଇ ହାତ କରିଦବା, ତାକୁ ବି ବାପା ମା ସାରିଲେ। ସେଇ ବାପା ସେଇ ମା ଯେତେବେଳେ ମୃତ୍ୟୁ ମୁଖରେ ପଡିବେ, ତାଙ୍କ ମୁଖ ଦର୍ଶନ କରିବାନି କି ପ୍ରକାର ପ୍ରଥା, କି ପ୍ରକାର ଧାରା ଆଜ୍ଞା? କେବେ ବିଚାର କରିଛନ୍ତି? ଅର୍ଥାତ୍ ଶାସ୍ତ୍ରକାର ସେତିକି ବେଳେ କହୁଛନ୍ତି, ସେ ପିଲାଟାର ସେତିକି ବେଳେ ଜ୍ଞାନ ଉଦୟ ହୁଏ। ହେ ବାପା ହେ ମା, ତମେ ଯାଅ, ତମ ସହିତ ମମତା ଯୋଡ଼ିବାକୁ ଚାହୁଁନି। ଜୀବନ ସାରା ଖାଲି କହିଲ ଯେତେ ପାରୁଛୁ ପରଧନ ଲୁଣ୍ଠନ କରି କଳା ବ୍ୟାଗ ଭର୍ତ୍ତି କର ବାବା। ଦିନେ ମନେ ପକେଇଲେନି ଯୋଉଟା ମାତୃଗର୍ଭରେ ଶପଥ କରିଥିଲି, ଜନ୍ମ ନେଲା ପରେ ଟିକେ ସାଧୁ ସଙ୍ଗ କରିବି, ସତ୍ସଙ୍ଗ କରିବି। ଦିନେ ବି କହିଲେନି ବାପା ଆଜି ବାବୁ ତୁ ଅଫିସ ଯାନା, ମତେ ବସିକି ଟିକେ ଗୀତା ଭାଗବତ ଶ୍ରବଣ କର। ହେ ବାପା ହେ ମା, ତମେ ଯାଅ, ତମ ସହିତ ମମତା ଯୋଡ଼ିବାକୁ ଚାହୁଁନି, ମତେ ଟିକେ ଛାଡ଼ିଦିଅ ପ୍ରଭୁଙ୍କ ନାମ ନିଏ ବୋଲ ମା ମାନେ ଟିକେ ଜୟଧ୍ୱନି ଦଉନାହାନ୍ତି। ଜୟଧ୍ୱନି ଦେବାରେ କେତେ ମଜା 2 ଦିନରେ ଆପଣ ମାନଙ୍କୁ ନିଶ୍ଚିତ କହିବି। ଖାଲି ଶାସ୍ତ୍ର କହିଲେ ଜୀବନ ପରିମାର୍ଜିତ ହବନି। ସତ୍ସଙ୍ଗରେ ଦୈନନ୍ଦିନ ଜୀବନର କିଛି ଗାଥା ଶ୍ରବଣ କରିବା। ଯେତେବେଳେ 2 ଦିନ ମଞ୍ଚ ପରେ ମୁଁ ଯିବି, ଆପଣମାନେ ବିଚାର କରିବେ ପ୍ରକୃତରେ ଏ ପୁଅ ଆସିଥିଲା ଆମ ପାଇଁ କଣ ଦେଇ କରିଗଲା, ଶେଷରେ ବିଚାର କରିବେ କାଲି। ଏକଥା କହିବାର କାରଣ ସଜ୍ଜନ, ଏଇ ଯୋଉ 84 ଯୋନିରେ ଭ୍ରମଣ କରିଲେ ଆମେ ଜାଣିଛନ୍ତି କୋଉ କୋଉ ଯୋନି ଭ୍ରମଣ କରିକି ଦୁର୍ଲଭ ମଣିଷ ଜନ୍ମଟା ପାଇଛେ। 30 ଲକ୍ଷ କେବଳ ପଶୁ ଯୋନିରେ ଜନ୍ମ ହେଲେ, ସେଠୁ ମୁକ୍ତି ପାଇଲା ପରେ 20 ଲକ୍ଷ ଗଛ ଯୋନିରେ ଜନ୍ମ ହେଲେ, ସେଠୁ ମୁକ୍ତି ପାଇଲା ପରେ 11 ଲକ୍ଷ କୀଟ ପତଙ୍ଗ ଯୋନିରେ ଜନ୍ମ ହେଲେ, ସେଠୁ ମୁକ୍ତି ପାଇଲା ପରେ 10 ଲକ୍ଷ ପକ୍ଷୀ ଯୋନିରେ ଜନ୍ମ ହେଲେ, ସେଠୁ ମୁକ୍ତି ପାଇଲା ପରେ 9 ଲକ୍ଷ ମାଛ ଯୋନିରେ ଭ୍ରମଣ କଲେ। ଇଏ ହେଲା 80 ଲକ୍ଷ, 4 ଲକ୍ଷ ମଣିଷ ଯୋନିରେ ଭ୍ରମଣ କରିବା। ଆପଣମାନେ ବିଚାର କରନ୍ତୁ, କାହାର କେତେ ବର୍ଷ ହେଲାନି, ଯମଙ୍କର କେତେ ନମ୍ବର ଚିଠି ଲାଗିଲାନି, କୋଉ ମୁହୂର୍ତ୍ତରେ ଏଇ ନିଶ୍ୱାସ ବନ୍ଦ ହବ କିଏ କହିବ?